ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2026 ପାଇଁ ଇଂରାଜୀର ଗୋଟେ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଥିରେ କି ଦେଖ, ଆମେ ଆଜି ଏଇ ସେସନ୍ରେ ଇଂରାଜୀ ବିଷୟର ବା ଇଂରାଜୀ ସବଜେକ୍ଟର, ପିଲାମାନେ ଦେଖ, The Monkey from Raigarh and the Little Round Bun ପ୍ରଥମ ଭାଗର ଯେତେ ଗୁଡ଼ିଏ ପ୍ରଶ୍ନ ଆସିବ ଆଦର୍ଶ ଏଣ୍ଟ୍ରାନ୍ସରେ, ସବୁ ପ୍ରଶ୍ନ ଗୁଡ଼ିକୁ ଆଜି ଏଇ ସେସନ୍ରେ ଆମେ ଆଲୋଚନା କରିବାକୁ ଯାଉଛେ। ଠିକ୍ ଅଛି? ତ ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଆଦର୍ଶ, ନବୋଦୟ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଅଛ ପିଲେ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ଆଉ କେବଳ ତୁମମାନଙ୍କ ପାଇଁ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 102.0। ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ 7:30ରେ ପିଲାମାନେ ଗୁଗୁଲ୍ ମିଟ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ଠିକ୍ ଅଛି? ଆଉ ପ୍ରାକ୍ଟିସ୍ ସେଟ୍ ମଧ୍ୟ ସେ ଗ୍ରୁପ୍ରେ ଯୋଗାଇ ଦିଆଯାଉଛି ଏଇ ହ୍ୱାଟ୍ସଅପ୍ ଗ୍ରୁପ୍ ପିଲାମାନେ। ଠିକ୍ ଅଛି? ତ ଯେଉଁମାନେ ବି ଏଇ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚାହୁଁଛ, ଦେଖ ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ପାଇପାରିବ, ନଚେତ ଲେଖିନିଅ 7735237319। ଏଇ ନମ୍ବରରେ ଗୋଟେ ମେସେଜ୍ କରିବ। ମେସେଜ୍ ଆସିଲା ପରେ ଦେଖ ପିଲାମାନେ, ଆମର ଫିସ୍ ସବୁଠାରୁ କମ୍ ଅଛି, 100 ଟଙ୍କା। ଠିକ୍ ଅଛି? ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ହେଲା? ଠିକ୍ ଅଛି। ତାପରେ ଉକ୍ତ ନମ୍ବରକୁ ଗ୍ରୁପ୍ରେ ଏଡ଼୍ କରିଦିଆଯିବ, ଯେଉଁଥିରେ କି ପ୍ରତ୍ୟେକ ଦିନ ତୁମେ ଅନଲାଇନ୍ କ୍ଲାସ୍ ପାଇପାରିବ, ପ୍ରାକ୍ଟିସ୍ ସେଟ୍ ଦିଆଯିବ ପିଲାମାନେ, ଆଉ ଏଇ କିଛି ଦିନ ପରେ ତୁମକୁ ମକ୍ ଟେଷ୍ଟ ମଧ୍ୟ ଦିଆଯିବ ଏଇ ଗ୍ରୁପ୍ ମାଧ୍ୟମରେ। ଠିକ୍ ଅଛି? ହେଲା? ତ ଆରମ୍ଭ କରିବା ଚାଲ ପିଲାମାନେ। ଜବରଦସ୍ତ ପ୍ରଶ୍ନ ରହିଛି। ଠିକ୍ ଅଛି? ଠିକ୍। ଚାଲ ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖ। ଜୟ ଜଗନ୍ନାଥ। ପିଲାମାନେ ଦେଖ, ଦ ମଙ୍କି ଫ୍ରମ୍ ରାଇଗଡ଼। ଠିକ୍ ଅଛି? ରାଇଗଡ଼ ଗୋଟେ ଜାଗାର ନାଁ ଅଟେ ପିଲାମାନେ, ଗୋଟେ ସ୍ଥାନର ନାଁ ଅଟେ, ଗୋଟେ ପ୍ଲେସ୍ର ନାଁ ଅଟେ। ଠିକ୍ ଅଛି? ସେହି ସ୍ଥାନରେ ରହୁଥିବା ଗୋଟେ ମଙ୍କି ବିଷୟରେ ଆମେ ଆଜି ପଢ଼ିବା। ଠିକ୍ ଅଛି? ବୁଝି ହେଲା? ଠିକ୍। ପ୍ରଥମ ପ୍ରଶ୍ନ ଆସିଛି ପିଲାମାନେ ଦେଖ, There was a dash from Raigarh. ପିଲାମାନେ, ଏଇଟା ସମସ୍ତେ ଜାଣିଛ। ଏଇଟା ଯେଉଁ ଟାଇଟଲ୍ ଦେଇଛି ପିଲାମାନେ, ଦ ମଙ୍କି ଫ୍ରମ୍ ରାଇଗଡ଼, ଏଇଟା କିଛି ମାନେ ଲେଖିବାକୁ ପଡ଼ିବନି, କେବଳ ଏଠି ମଙ୍କି ଲେଖିଦେବ। There was a monkey from Raigarh, କାମ ଖତମ। ଏଠି ମଙ୍କିଟେ ବସେଇବ। ମଙ୍କିଟା କେଉଁଠାରୁ ବିଲଙ୍ଗ କରୁଛି ପିଲାମାନେ? ଆମେ ଯେମିତି ଓଡ଼ିଶାରୁ ବିଲଙ୍ଗ କରୁଛେ, ଆମେ ଓଡ଼ିଶାବାସୀ ଅଟୁ ନା? ଠିକ୍। ତ ସେ ବୋଲେ ମଙ୍କି କେଉଁଠି ରହୁଛି? ତା ବାସସ୍ଥାନ କେଉଁଟା? ରାୟଗଡ଼ ଅଟେ, ନାଇଁ କି? ରାୟଗଡ଼ କାହାର ବାସସ୍ଥାନ? ମଙ୍କିର ପିଲାମାନେ। ତ MONKY ଲେଖିଦେବ ଏଠି, The Monkey from Raigarh. Tiger ଲେଖିବନି ଏଠି। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଆସ। ଠିକ୍। ଦେଖ, ପ୍ରଶ୍ନ ଆସିଛି ପିଲେ, Who are there in the poem The Monkey from Raigarh? ପ୍ରଶ୍ନ କ'ଣ ପଚାରିଲା? ଏଇ ଯେଉଁ କବିତା ଅଛି, କେଉଁ କବିତା? ଦ ମଙ୍କି ଫ୍ରମ୍ ରାଇଗଡ଼। ଏଇ କବିତାରେ ପିଲାମାନେ କିଏ କିଏ ଅଛନ୍ତି? ସମସ୍ତେ ଜାଣିଛ। ଯଦି ବି ଯେଉଁମାନେ ଜାଣିନ, ଦେଖ, ଅପସନ୍ ଦେଖିଦିଅ। ଏ ମଙ୍କି, ଗୋଟେ ମାଙ୍କଡ଼ ଅଛି। ଅଛି ମାଙ୍କଡ଼। ଠିକ୍ ଅଛି? ମାଙ୍କଡ଼ ଅଛି। ତାପରେ ଦ୍ୱିତୀୟ ଅପସନ୍ ଦେଖ, ଏ ଟାଇଗର, ଗୋଟେ ଟାଇଗର ଅଛି। ହଁ, ଟାଇଗର ମଧ୍ୟ ଅଛି। ତୃତୀୟ ଅପସନ୍ କ'ଣ କହୁଛି? A monkey and the little bun. ଏଇ ଦ ମଙ୍କି ଫ୍ରମ୍ ରାଇଗଡ଼ରେ ଲିଟିଲ୍ ବନ୍କୁ ସମ୍ପୂର୍ଣ୍ଣ ହଟେଇ ଦିଅ, ଏଇଟା ହେବନି। ଚତୁର୍ଥ ଅପସନ୍ ବା ଅପସନ୍ ଡି କ'ଣ କହୁଛି? A tiger and a monkey, ଗୋଟେ ବାଘ ଏବଂ ଗୋଟିଏ ମାଙ୍କଡ଼, ଯେଉଁଟାକି ଅପସନ୍ ଡି ହେବ ସଠିକ୍ ଉତ୍ତର। ଅପସନ୍ ଏ ବି ଠିକ୍ ଅଟେ, ବି ବି ଠିକ୍ ଅଟେ, କିନ୍ତୁ ଦୁଇ ଜଣ ଅଛନ୍ତି ନା, କେବଳ ମାଙ୍କଡ଼ ତ ନାହିଁ କିମ୍ବା କେବଳ ଟାଇଗର ମଧ୍ୟ ନାହିଁ। ଠିକ୍ ଅଛି? ମଙ୍କି ବି ଅଛି, ଟାଇଗର ବି ଅଛି। ସେଇଥିପାଇଁ ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ହେଲା? ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲାମାନେ ଦେଖ, Who rode on a tiger in the poem The Monkey from Raigarh? ପ୍ରଶ୍ନ କ'ଣ ପଚାରିଲା? ପ୍ରଶ୍ନ ପଚାରିଲା ପିଲାମାନେ, ଟାଇଗରର ପିଠି ଉପରେ, ଠିକ୍ ଅଛି, କିଏ ବସିଥିଲା, କିଏ ଚଢ଼ିଥିଲା ପିଲାମାନେ? Who rode on a tiger in the poem? ଏଇ କବିତାରେ, ଦ ମଙ୍କି ଫ୍ରମ୍ ରାଇଗଡ଼ କବିତାରେ ଟାଇଗର ଉପରେ କିଏ ଚଢ଼ିଥିଲା? ଠିକ୍ ଅଛି? ସେଇଟା ପଚାରିଛି। ଏ ମଙ୍କି ହେବ, ଏ ମେନ୍ ହେବ, ଏ ରାଇଡର ହେବ, ଦ ଲିଟିଲ୍ ବନ୍ ହେବ। କେଉଁଟା ସଠିକ୍ ଉତ୍ତର? କମେଣ୍ଟ ବକ୍ସ ଖାଲି ଅଛି, ସମସ୍ତେ ଗୋଟେ ଗୋଟେ କମେଣ୍ଟ କରିଦିଅ। ଆଉ ଦେଖ ପିଲାମାନେ, ଯେଉଁମାନେ ବି ଗୁଗୁଲ୍ ମିଟ୍ରେ କ୍ଲାସ୍ କରିବା ପାଇଁ ଯାଉଛ, ହେଲା, ପ୍ରତ୍ୟେକ ଦିନ କରୁଛ ପିଲାମାନେ, ତୁମକୁ ୟାର PDF ଦିଆଯିବ, ହେଲା। ଗତକାଲିର PDF ତୁମେ ପାଇପାରିନଥିଲ, ଠିକ୍ ଅଛି, କିଛି ହଁ ଏରର୍ ଥିଲା ପିଲାମାନେ, ଠିକ୍ ଅଛି। ତ ଆଜି ଗତକାଲିର କ୍ଲାସ୍ର PDF ଏବଂ ଆଜି ଏ କ୍ଲାସ୍ର PDF ମଧ୍ୟ ଦିଆଯିବ ଏ ଗ୍ରୁପ୍ରେ, ଠିକ୍ ଅଛି, ଚିନ୍ତା କରନି। ଠିକ୍, ବହୁତ ବଢ଼ିଆ ଆନ୍ସର୍ ଆସୁଛି ପିଲାମାନେ, ଏ ମଙ୍କି ଚଢ଼ିଥିଲା ନାଇଁ କି? ତ ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଆଗକୁ ବଢ଼ିବା ଚାଲ। ପ୍ରଶ୍ନ ଆସିଛି ପିଲାମାନେ, They return from the ride, here they stand for dash. କ'ଣ ପ୍ରଶ୍ନ କ'ଣ ପଚାରିଲା? ପ୍ରଶ୍ନ ପଚାରିଲା, ଆମେ ପଢ଼ିଛେ କବିତା ପିଲାମାନେ, ନାଇଁ କି? ସେମାନେ ଗଲେ କିଏ ନା ମଙ୍କି, ସରି, ମଙ୍କି ଏବଂ ଟାଇଗର ଗଲେ, ଠିକ୍ ଅଛି, ବୁଝିହେଲା? ମଙ୍କି ରାଇଡ୍ କରୁଛି ପିଲାମାନେ ଟାଇଗର ଉପରେ, ହେଲା। ତ ଏଠି ଯେଉଁ ଦେ କହୁଛି, they return from the ride, ସେମାନେ ଫେରିଲେ, ହେଲା, ସେମାନେ ଫେରିଲେ, ରିଟର୍ନ ହେଲେ ପିଲାମାନେ, ଠିକ୍ ଅଛି। ତ ଏ ଯେଉଁ ଦେ କହୁଛି, ଦେ କାହାକୁ ବୁଝାଉଛି ପିଲାମାନେ? Here they stands for dash. ଏଇ ଦେ କାହାକୁ ବୁଝାଉଛି? ଯେମିତି ଆମେମାନେ କହିଲୁ, ମାନେ ମୁଁ, ତୁମେ ସମସ୍ତେ ମିଶିକି ଆମେମାନେ ଅଟୁ ନା, ଠିକ୍ ଅଛି। ଆମେମାନେ କହିଲେ ସମସ୍ତଙ୍କୁ ବୁଝାଉଛି, ତୁମେ ମଧ୍ୟ ମୁଁ ବି ନେଇକି ମିଶିକି ଅଛୁ। ସେଇଭଳିଆ ଏଠି ଯେଉଁ ଦେ କହିଛି, they return from the ride, ହେଲା, ସେମାନେ ଫେରିଲେ ପିଲାମାନେ। ଯେତେବେଳେ ଫେରିଲେ, କିଏମାନେ ଫେରିଲେ? ସେମାନେ। ସେମାନେ କାହାକୁ ବୁଝାଉଛି? ସେମାନେ କହିଲେ କିଏ ପିଲାମାନେ? ହେଲା, ସେଇଟା ପଚାରିଛି। ଅପସନ୍ ଦେଖ, ଏ କହୁଛି, କ'ଣ କହୁଛି? ଦ ମଙ୍କି କେବଳ ମାଙ୍କଡ଼କୁ ବୁଝାଉଛି, ଦ ଟାଇଗର କେବଳ ଟାଇଗରକୁ ବୁଝାଉଛି। ଅପସନ୍ ସି କ'ଣ କହିଛି? The monkey and the tiger. ବେଶ, ଏଟା ହିଁ ସଠିକ୍ ଉତ୍ତର ଅଟେ ପିଲାମାନେ। ଆଉ ଅପସନ୍ ଡିକୁ ଯାଅନି, the tiger and its cub ହେଟା ହେବନି। The monkey and the tiger, option C ହେଉଛି ସଠିକ୍ ଉତ୍ତର। ଦେ କହିଲେ ମାଙ୍କଡ଼ ଏବଂ ଟାଇଗରକୁ ବୁଝାଉଛି, ହେଲା। ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଆସିଛି, Who was smiling in the poem The Monkey from Raigarh? ପ୍ରଶ୍ନ କ'ଣ ପଚାରିଲା? ଏଇ ଯେଉଁ କବିତା ଅଛି ଦ ମଙ୍କି ଫ୍ରମ୍ ରାଇଗର, ଏଇ କବିତାରେ ହସୁଛି କିଏ ପିଲାମାନେ? କିଏ ହସୁଛି? Who was smiling? କିଏ ହସୁଥିଲା? ତୁମେ ସମସ୍ତେ ଜାଣିଛ, ହେଲା, ମାଙ୍କଡ଼ ବାଘ ଉପରେ ବସିକି ଗଲା, ଠିକ୍ ଅଛି। ଯେତେବେଳେ ସେ ଫେରିଲା, ମାଙ୍କଡ଼ କେଉଁଠି ଥିଲା? ତା ପେଟ ଭିତରେ, ଇନସାଇଡ଼୍ ଦ ଟାଇଗର। ସେ ଖାଇଦେଲା ତାକୁ, ଠିକ୍ ଅଛି। ଆଉ ମୁରୁକି ମୁରୁକି ହସି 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 ସେ ଫେରି ଆସୁଛି। କିଏ ନା ବାଘ, ଠିକ୍ ଅଛି। ପଢ଼ିଛେ ପିଲାମାନେ, ସାରାଂଶ ମଧ୍ୟ ଜାଣିଛେ। ଯେଉଁମାନେ ପ୍ରତ୍ୟେକ ଦିନ କ୍ଲାସ୍ କରୁଛ ୟୁଟ୍ୟୁବରେ, ସମସ୍ତେ ଜାଣିପାରିଥିବ। Who was smiling in the poem The Monkey from Raigarh? ପିଲାମାନେ, ଉତ୍ତର ହେବ ଟାଇଗର। ଟାଇଗର ମୁରୁକି ମୁରୁକି ହସୁଛି, ତାକୁ ଖାଇଛି ନାଇଁ କି? ସେଥିପାଇଁ କାହାକୁ ମଧ୍ୟ ସଙ୍ଗେ ସଙ୍ଗେ ଶୀଘ୍ର ବିଶ୍ୱାସ କରିବନି। XYZ ଯିଏ ହେଉନା କାହିଁକି, ମା ବାପାଙ୍କ ବ୍ୟତୀତ ଅନ୍ୟ କାହାକୁ ଯଥାଶୀଘ୍ର ବିଶ୍ୱାସ କରିବ ନାହିଁ, ଠିକ୍ ଅଛି। ଠିକ୍। କିଏ ହସୁଥିଲା? ଦ ଟାଇଗର ହେବ ସଠିକ୍ ଉତ୍ତର, ହେଲା। ବାକି ଭୁଲିଯାଅ ପିଲାମାନେ, option C, option D, option B ସବୁ ଭୁଲିଯାଅ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଜବରଦସ୍ତ ପ୍ରଶ୍ନଟି ଆସିଛି। Raigarh is the name of a dash. ପ୍ରଶ୍ନ କ'ଣ ପଚାରିଲା? ଦ ମଙ୍କି ଫ୍ରମ୍ ରାଇଗର କବିତା ପଢ଼ୁଛେ ପିଲାମାନେ। ଏଠି ଯେଉଁ ରାଇଗର ଦେଇଛି ପିଲାମାନେ, ରାଇଗରର ନାଁ କ'ଣ ଅଟେ ପିଲାମାନେ? କିଏ ଅଟେ ଏଇଟା? ମଣିଷ ଅଟେ, ଗୋଟେ ପଶୁ ଅଟେ, ଗୋଟେ ଜାଗାର ନାଁ ଅଟେ କି ଗୋଟେ ବସ୍ତୁର ନାଁ ଅଟେ କି ଗୋଟେ ନଦୀ, ପାହାଡ଼, ପର୍ବତ, କାହାର ନାଁ ଅଟେ ଏଇଟା? ରାଇଗରଟା କିଏ ଅଟେ ପିଲାମାନେ? Raigarh is the name of a dash, କାହାର ନାଁ ଅଟେ? ଅପସନ୍ ଦେଖିଦିଅ। ଏ ପର୍ସନ୍, ଗୋଟେ ବ୍ୟକ୍ତିର, ଗୋଟେ ଲୋକର ନାଁ ଅଟେ, ଟାଇଗର ନାଁ ଅଟେ। ଟାଇଗର ନାଁ ରାଇଗର ଅଟେ କି ନା? ମୁଁ ତ ଜାଣିନି ପିଲାମାନେ, ହେଲା। ଅପସନ୍ ସି କ'ଣ କହୁଛି? ପ୍ଲେସ୍। ପ୍ଲେସ୍ ମାନେ ଗୋଟେ ଜାଗା, ଗୋଟେ ସ୍ଥାନର ନାଁକୁ ବୁଝାଉଛି ରାଇଗର। ଆଉ ଗୋଟେ ଦେଖ, PALAC, palace ମାନେ ଗୋଟେ ରାଜପ୍ରସାଦ ପିଲାମାନେ, ମହଲ, ରାଜପ୍ରସାଦକୁ ବୁଝାଯାଏ। ଆଉ ପ୍ଲେସ୍ ମାନେ ସ୍ଥାନର ନାଁ। କନଫ୍ୟୁଜ୍ ହେବନି, ପ୍ରଶ୍ନ ଆସିବ। ଗତ ବର୍ଷ ଆଦର୍ଶ ଏଣ୍ଟ୍ରାନ୍ସରେ ଇଂରାଜୀର ପ୍ରଶ୍ନ ଆସିଥିଲା ଗ୍ରାମାର, ଠିକ୍ ଅଛି, କନଫ୍ୟୁଜ୍ ହେବନି। ତାପରେ ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ ଅପସନ୍ ଦେଖ ପିଲାମାନେ, ମଙ୍କି ଦେଇଛି। ମଙ୍କିର ନାଁ ଅଟେ କି ରାଇଗର? ନା, ରାଇଗର ଗୋଟେ ସ୍ଥାନର ନାଁ ଅଟେ, ଗୋଟେ ପ୍ଲେସ୍ର ନାଁ ଅଟେ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିଦିଅ। The monkey was from dash. Monkey କେଉଁଠାରେ ରହୁଥିଲା? ଠିକ୍ ଅଛି, ଅପସନ୍ ଦେଖିଦିଅ। ରାଇଗର ଏରେ RAIGR ଦେଇଛି। ସ୍ପେଲିଂ ଦେଖ, ଏଠି ସ୍ପେଲିଂ ପଚାରିଛି। LIGR ଲିଗର ଦେଇଛି, କାଇଗର ଦେଇଛି ଆଉ RIGER ଦେଇଛି। କେଉଁଟା ହେବ ପିଲାମାନେ ସ୍ପେଲିଂ? ସମସ୍ତେ ସଠିକ୍ ଉତ୍ତର ଦିଅ ପିଲାମାନେ। ଜବରଦସ୍ତ ପ୍ରଶ୍ନ ତ RIGER ହେବ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର।
ବହୁତ ଶୀଘ୍ର ସବୁ ପ୍ରଶ୍ନ ସାରିଦେବା। ଦ ଲିଟିଲ୍ ରାଉଣ୍ଡ ବନ୍ରୁ ମଧ୍ୟ କେତୋଟି ପ୍ରଶ୍ନ ଆସିଛି, ହେଲା, 5ରୁ 8ଟି ପ୍ରଶ୍ନ ଯେଉଁଟା ଦେଖ ପିଲାମାନେ, ଆମେ ଏଇଟା ଚାପ୍ଟର ୱାଇଜ୍ କ୍ଲାସ୍ କରୁଛେ। ଏହି ପ୍ରଶ୍ନ ଗୁଡ଼ିକ ଆଦର୍ଶ ପ୍ରବେଶିକା ପରୀକ୍ଷାରେ ଏବଂ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସରେ ଆସିବାର 100% ଚାନ୍ସ ଅଛି। ପ୍ରତ୍ୟେକ ପ୍ରଶ୍ନକୁ ଟିପି ରଖ ପିଲାମାନେ, ହେଲା। ଆଉ ହଁ, ଆମ ସହିତ ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର। ଗୁଗୁଲ୍ ମିଟ୍ରେ ମଧ୍ୟ କ୍ଲାସ୍ କର ଏବଂ ଆମର ୟୁଟ୍ୟୁବ୍ରେ ମଧ୍ୟ କ୍ଲାସ୍ କର ପିଲାମାନେ। 100% ସିଲେକ୍ସନ୍ ହେବ। ପ୍ରତିଦିନ ପ୍ରାକ୍ଟିସ୍ ସେଟ୍ ଦିଆଯାଉଛି, ପ୍ରାକ୍ଟିସ୍ ସେଟ୍ ମଧ୍ୟ ନେଇକି ପ୍ରାକ୍ଟିସ୍ କର ପିଲାମାନେ, ହେଲା। ଠିକ୍ ଅଛି, ସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଅଟେ ପିଲାମାନେ। ଠିକ୍ ଠିକ୍। କ'ଣ କହିଛି ପ୍ରଶ୍ନ ପିଲାମାନେ? They return from ride with the monkey କେଉଁଠି ଥିଲା ପିଲାମାନେ? ଯେତେ ପ୍ରଶ୍ନ କ'ଣ ପଚାରିଛି ଦେଖ। ଯେତେବେଳେ ସେମାନେ ଫେରିଲେ, ହେଲା, ଯେତେବେଳେ ସେମାନେ ଫେରିଲେ ମଙ୍କି କେଉଁଠି ଥିଲା? କେଉଁଠି ପିଲାମାନେ? Inside, beside, upside, outside. With the monkey inside. Inside ହେବ। ବହୁତ ବଢ଼ିଆ, ସାବାସ, ଏକ ନମ୍ବର, ଜବରଦସ୍ତ ପ୍ରଶ୍ନ ଉତ୍ତର। ମଙ୍କି ପିଲାମାନେ ବାଘର ପେଟ ଭିତରେ ଥିଲା। ଖାଇଛି, ତାକୁ ନେଇକି ଖାଇ ଦେଇଛି। କ'ଣ କରିବା କୁହ? ସେ ବିଶ୍ୱାସ କଲା, ତାପରେ ମାନେ ତା ପିଠିରେ ବସିକି ଗଲା ଆଉ ଆସିଲା ବେଳେ ଟାଇଗର ଏକା ଆସିଲା। ମଙ୍କି ଗଲା କୁଆଡ଼େ? ଇନସାଇଡ଼୍ ଦ ଟାଇଗର। କାମ ଖତମ। ଠିକ୍ ଅଛି, ବହୁତ ବଢ଼ିଆ। ଇନସାଇଡ଼୍ ହେବ ପିଲାମାନେ, ବିସାଇଡ଼୍ ହେବନି। ଯେଉଁମାନେ ବିସାଇଡ଼୍ କହୁଛ, ଭୁଲ ଉତ୍ତର ଅଟେ। ପରବର୍ତ୍ତୀ ପ୍ରଶ୍ନ, The monkey rode dash a tiger. କ'ଣ ହେବ ପିଲାମାନେ? The monkey rode on a tiger ହେବ, ଓଭର ଏ ଟାଇଗର ହେବ, ତାପରେ ଦେଖ ଅପ୍ ଏ ଟାଇଗର ହେବ କି ଟୁ ଏ ଟାଇଗର ହେବ? କେଉଁଟା ହେବ କହିଦିଅ। ତା ପିଠି ଉପରେ ବସିଛି, ସେଥିପାଇଁ ଅନ୍ ଲାଗିବ, ଓଭର ଲାଗିବନି। ଅନ୍ ଏ ଟାଇଗର ହେବ। The monkey rode on a tiger ହେବ। କାମ ଖତମ। ଏଠି ଅନ୍ଟେ ବସିବ ପିଲାମାନେ। ଠିକ୍ ଅଛି, ପ୍ରିପୋଜିସନ୍ ପଢ଼ିବା, ଚିନ୍ତା କରନି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନଟି ଆସିଛି ପିଲାମାନେ, There was a smile dash the face of the tiger. In the face of the tiger ହେବ, with the face of the tiger ହେବ, on the face of the tiger ହେବ କି over the face of the tiger ହେବ? ଆମେ ଜାଣୁଛୁ ପିଲାମାନେ, ମାଙ୍କଡ଼ ମୁରୁକି, ସରି, ଆମର ଟାଇଗର ମୁରୁକି ମୁରୁକି ହସି ହସି ଆସୁଛି ପିଲାମାନେ, ରିଟର୍ନ ଫେରୁଛି। ଠିକ୍ ଅଛି, ତ ଏଠି କ'ଣଟା ବସିବ? ବହୁତ ବଢ଼ିଆ, ସାବାସ। ଅନ୍ the face of, ହେଲା, on the face of the tiger ହେବ। ଠିକ୍ ଅଛି, ସ୍ମାଇଲ୍ଟା ତା ମୁହଁ ଉପରେ ଅଛି ନା। ଠିକ୍ ଅଛି, on the face of the tiger ହେବ, ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲାମାନେ ଦେଖ। ଦ ଲିଟିଲ୍ ରାଉଣ୍ଡ ବନ୍ରୁ କେତେ ଗୁଡ଼ିଏ ପ୍ରଶ୍ନ ଆସିଛି। କ'ଣ କହିଛି ଦେଖ, Choose the correct answer from the option given below the questions. ଆମକୁ ପ୍ରଶ୍ନ ଦେଇଛି ଆଉ ସେ ପ୍ରଶ୍ନର ଅପସନ୍ ଗୁଡ଼ିକ ଦେଇଛି ପିଲାମାନେ। କେଉଁଟା ସଠିକ୍ ଉତ୍ତର ଅଟେ ତାକୁ ଆମକୁ ଚୁଜ୍ କରିବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ କହୁଛି, Dash made a bun. ବନ୍କୁ ପିଲାମାନେ କିଏ ତିଆରି କଲା? ଡେସ୍ ମେଡ୍, କିଏ ତିଆରି କରିଛି? The old man, the old woman, the man, the woman. କିଏ ତିଆରି କରିଛି? ସମସ୍ତେ ଜାଣିଛ ପିଲାମାନେ, ବୃଦ୍ଧା ମହିଳା ଜଣଙ୍କ ତିଆରି କରିଛନ୍ତି ବୃଦ୍ଧା ଲୋକଙ୍କ ପାଇଁ। ଠିକ୍ ଅଛି, ବୃଦ୍ଧ ମହିଳା, ଦ ଓଲ୍ଡ ଓମେନ୍ ହେବ। ଓଲ୍ଡ ଓମେନ୍ କେଉଁଠି ଅଛି? ଅପସନ୍ ବି ଦେଖ ପିଲାମାନେ, ବୃଦ୍ଧ ମହିଳା ଜଣକ ଲିଟିଲ୍ ରାଉଣ୍ଡ ବନ୍କୁ ତିଆରି କରିଥିଲେ। ଠିକ୍ ଅଛି, ବହୁତ ବଢ଼ିଆ। ଅପସନ୍ ବି ହେଉଛି ସଠିକ୍ ଉତ୍ତର, ହେଲା। ଠିକ୍ ଠିକ୍, ଯେଉଁମାନେ ବି ଅପସନ୍ ବି କହୁଛ, ସଠିକ୍ ଉତ୍ତର, ଜବରଦସ୍ତ ପ୍ରଶ୍ନ ଉତ୍ତର। ହଁ, ଗତକାଲି ଦେଖ ପିଲାମାନେ, ଗଣିତର ପ୍ରଥମ ଚାପ୍ଟର, ଦ୍ୱିତୀୟ ଚାପ୍ଟର, ତୃତୀୟ ଚାପ୍ଟର କମ୍ପ୍ଲିଟ୍ ହେଇଛି। ଗୁଣିତକ, ଗୁଣନୀୟକ, ସଂଖ୍ୟା ପରିଚୟ, ମୌଳିକ, ଯୌଗିକ ସବୁକିଛି ଗତକାଲି ଆଲୋଚନା କରିଛେ। ଆଉ ଯେଉଁମାନେ ବି ଦେଖିନାହ, ପ୍ଲେଲିଷ୍ଟ ଭିଡ଼ିଓ ଅଛି ପିଲାମାନେ, ପ୍ରଥମେ ଯାଇକି ଦେଖିନିଅ। ଠିକ୍ ଅଛି। ଆଉ ହଁ, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର ପିଲାମାନେ। ଏବେ ଚାପ୍ଟର ୱାଇଜ୍ କ୍ଲାସ୍ କରାଯିବ, ଗଣିତ, ଇଂରାଜୀ, ବିଜ୍ଞାନ, ସାମାଜିକ ବିଜ୍ଞାନ। OAVS entrance ଯେଉଁ ଭାଇ ଭଉଣୀମାନେ ଦେବାକୁ ଯାଉଛ, ଏଇ ଚାପ୍ଟର ୱାଇଜ୍ କ୍ଲାସ୍ ଗୁଡ଼ିକୁ କେହି ମଧ୍ୟ ମିସ୍ କରନି ପିଲାମାନେ। ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହେବା ପାଇଁ ଚେଷ୍ଟା କର ପିଲାମାନେ। ଫିସ୍ ସବୁଠାରୁ କମ୍ ରହିଛି, ମାତ୍ର 100 ଟଙ୍କା ପିଲାମାନେ, ହେଲା। ପ୍ରତ୍ୟେକ ଦିନ ଗୁଗୁଲ୍ ମିଟ୍ ମାଧ୍ୟମରେ କ୍ଲାସ୍ କରାଯାଉଛି, ପ୍ରାକ୍ଟିସ୍ ସେଟ୍ ଦିଆଯାଉଛି, ଆଗକୁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ମଧ୍ୟ ଦିଆଯିବ ଏବଂ ମକ୍ ଟେଷ୍ଟ ମଧ୍ୟ ତାଙ୍କୁ ଦିଆଯିବ, ହେଲା। ଏଇଭଳିଆ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନି। ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲାମାନେ ଦେଖ ପିଲେ, ପ୍ରଶ୍ନ ଆସିଛି, The old woman made a bun for dash. ଏଠି ଦେଖ, ପ୍ରଥମ ପ୍ରଶ୍ନର ଉତ୍ତର ଏଠି ଦେଇଛି। କ'ଣ କହିଛି ପ୍ରଶ୍ନ? ବନ୍କୁ କିଏ ତିଆରି କରିଛି? ଦ୍ୱିତୀୟ ପ୍ରଶ୍ନ କ'ଣ କହିଛି? The old woman made a bun. ସେ ବନ୍କୁ କିଏ ତିଆରି କରିଛି? କିଏ ତିଆରି କରିଛି?
ବୃଦ୍ଧ ମହିଳା ଜଣକ ଯେଉଁ ବନ୍କୁ ତିଆରି କରିଛି, ସେଟା କାହା ପାଇଁ ତିଆରି କରିଛି? ମେଡ୍ ଫର୍ ଡେସ୍, କାହା ପାଇଁ ପିଲାମାନେ? କାହା ପାଇଁ? The man, the rabbit, the old man, the monkey. ହେଲା, ଲୋକ ପାଇଁ, ଗୋଟେ ଲୋକ ପାଇଁ, ଠେକୁଆ ପାଇଁ, ମାଙ୍କଡ଼ ପାଇଁ କି ବୃଦ୍ଧ ବ୍ୟକ୍ତିଙ୍କ ପାଇଁ, ବୃଦ୍ଧ ଲୋକଙ୍କ ପାଇଁ? ବହୁତ ବଢ଼ିଆ, ଜବରଦସ୍ତ ପ୍ରଶ୍ନ ଉତ୍ତର। ଓଲ୍ଡ ଓମେନ୍, ଓଲ୍ଡ ମେନ୍ ପାଇଁ ତିଆରି କରିଛନ୍ତି। The old man, option C ହେଉଛି ସଠିକ୍ ଉତ୍ତର। ହେଲା, ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲେ ଦେଖ, ଜବରଦସ୍ତ ପ୍ରଶ୍ନଟି ଆସିଛି। ପ୍ରଶ୍ନ ଆସିଛି, the old woman made a dog out of the dash floor. ମୁଁ କହିବିନି, ଠିକ୍ ଅଛି। ଯେଉଁ ଡଗ୍ ତିଆରି କଲେ ଓଲ୍ଡ ମହିଳା ଜଣକ କେଉଁଠାରୁ ପିଲାମାନେ? ରାଇସ୍ରୁ ତିଆରି କଲେ, କର୍ଣ୍ଣରୁ ତିଆରି କଲେ, ମିଲେଟ୍ରୁ କି ଫ୍ଲୋର୍ରୁ? ସାବାସ, ଜବରଦସ୍ତ ପ୍ରଶ୍ନ ଉତ୍ତର। ଫ୍ଲୋର୍ରୁ ସେମାନେ ଡଗ୍ ତିଆରି କରିଛନ୍ତି। ଠିକ୍ ଅଛି, ହେଲା, ଠିକ୍, ଆଉଟ୍ ଅଫ୍ the floor. ହେଲା, ଠିକ୍ ଅଛି, ଡି ହେଉଛି ସଠିକ୍ ଉତ୍ତର। ହେଲା, ପରବର୍ତ୍ତୀ ପ୍ରଶ୍ନ, the old woman put the bun dash to cool. ପ୍ରଶ୍ନ କ'ଣ ପଚାରିଲା ପିଲାମାନେ? ସେ ବୃଦ୍ଧ ମହିଳା ଜଣକ ଓଲ୍ଡ ଆମର ଦ ଲିଟିଲ୍ ରାଉଣ୍ଡ ବନ୍କୁ, ହେଲା, କେଉଁଠି ରଖିଲେ ପିଲାମାନେ? On the window sill, on the bench, at the floor, near the window. କେଉଁଠି ରଖିଲେ ପିଲାମାନେ? ଝରକା ଉପରେ। ସାବାସ, ଜବରଦସ୍ତ ପ୍ରଶ୍ନ ଉତ୍ତର, ଏକ ନମ୍ବର। ଏମିତି ପ୍ରଶ୍ନ ଉତ୍ତର ଦେଲେ ସବୁ ଚିନ୍ତା କରିନଥିଲେ ସମସ୍ତେ ସିଲେକ୍ସନ୍ ହେବ। ଠିକ୍ ଅଛି, ବହୁତ ବଢ଼ିଆ, ସାବାସ। ଅନ୍ the window seal, ଜବରଦସ୍ତ ପ୍ରଶ୍ନ ଉତ୍ତର। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ହେଲା, ପରବର୍ତ୍ତୀ ପ୍ରଶ୍ନ, ସେଠି ହିଁ ରଖିଥିଲେ ପ୍ରଥମେ, ନାଇଁ କି? ପରବର୍ତ୍ତୀ ପ୍ରଶ୍ନ ଆସିଛି, the old woman made a bun, made a dash bun ହେବ, ବିଗ୍ ରାଉଣ୍ଡ ବନ୍ ହେବ, ସ୍ମଲ୍ ଫ୍ଲାଟ୍ ବନ୍ ହେବ, ଲିଟିଲ୍ ବନ୍ ହେବ କି ଲିଟିଲ୍ ରାଉଣ୍ଡ ବନ୍ ହେବ? ଏ ଲିଟିଲ୍ ରାଉଣ୍ଡ ବନ୍ ହେବ, ଲିଟିଲ୍ ରାଉଣ୍ଡ ବନ୍ ହେବ, ଲିଟିଲ୍ ରାଉଣ୍ଡ ବନ୍ ହେବ। ଅପସନ୍ ଡି ହେବ ପିଲାମାନେ। ହେଲା, ଲିଟିଲ୍ ବନ୍ ହେବନି, ଲିଟିଲ୍ ରାଉଣ୍ଡ ବନ୍ ହେବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ତାପରେ ପ୍ରଶ୍ନ ଆସିଛି ଦେଖ ପିଲାମାନେ, at first the bun rolled the window to dash. ପିଲାମାନେ, ଝରକା ଠାରୁ ବନ୍ଟି କେଉଁଠିକୁ ସେ ଗଡ଼ି ଗଡ଼ି ଗଲା ପିଲାମାନେ ପ୍ରଥମେ? At first the bun rolled the window to dash. ବେଞ୍ଚକୁ ଗଲା, ଡୋର୍କୁ ଗଲା, ଗେଟ୍କୁ ଗଲା କି ଫ୍ଲୋର୍କୁ ଗଲା? କେଉଁଠି ଗଲା ପିଲାମାନେ କହିଦିଅ ସମସ୍ତେ। ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କର ପିଲାମାନେ। ଜବରଦସ୍ତ ପ୍ରଶ୍ନ ଉତ୍ତର। ଠିକ୍, ବେଞ୍ଚକୁ ଗଲା, ଏ ବେଞ୍ଚକୁ ଗଲା ପିଲାମାନେ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଏ ବେଞ୍ଚକୁ ଗଲା, ବେଞ୍ଚକୁ ଯାଇଛି। ହେଲା, ଠିକ୍ ଅଛି। ୱିଣ୍ଡୋ ଠାରୁ ସେ କେଉଁଠିକୁ ଯାଇଛି? ବେଞ୍ଚକୁ ଯାଇଛି ପିଲାମାନେ। ହେଲା, ପରବର୍ତ୍ତୀ ପ୍ରଶ୍ନ, finally the bun rolled out of the dash. Finally ପିଲାମାନେ, ଶେଷରେ, ସର୍ବା ଶେଷରେ ସେ କେଉଁଠିକୁ ଯାଇଛି? ଠିକ୍ ଅଛି, ୱିଣ୍ଡୋ, ଡୋର୍, ଫ୍ଲୋର୍, ଗେଟ୍, କେଉଁଠିକୁ ସେ ଚାଲି ଯାଇଛି ପିଲାମାନେ? Finally the bun rolled out of the dash. ଦେଖ, ଏଟା the little round bun one କରୁଛେ ପିଲାମାନେ। ଏଟା ୱାନ୍ ପ୍ରଥମ ଭାଗ ଅଟେ ପିଲାମାନେ। ଆଉ ଦୁଇଟି ଭାଗ ଅଛି ୟାର। ଲିଟିଲ୍ ରାଉଣ୍ଡ ବନ୍ ଟୁ ଅଛି ଆଉ ଲିଟିଲ୍ ରାଉଣ୍ଡ ବନ୍ ଥ୍ରୀ ମଧ୍ୟ ଅଛି। ଏଟା ପ୍ରଥମ ଭାଗ ଅଟେ। ଠିକ୍ ଅଛି, ସେଇ ଅନୁଯାୟୀ ପ୍ରଶ୍ନ ଉତ୍ତର ଦେବାକୁ ଚେଷ୍ଟା କର। ଠିକ୍ ଅଛି, ଜୋସ୍ରେ ଆସିକି ହୋସ୍କୁ ଉଡ଼େଇ ଦିଅନି ପିଲାମାନେ। ଠିକ୍ ହେଲା, ଜବରଦସ୍ତ। ଗେଟ୍କୁ ଯାଇଛି, ସାବାସ, ସଠିକ୍ ଉତ୍ତର ଗେଟ୍ ପିଲାମାନେ। ଶେଷରେ finally the bun rolled out of the gate. ଗେଟ୍ରୁ ସେ ବାହାରିଛି ପିଲାମାନେ। ଶେଷରେ ସେ ଗେଟ୍ରୁ, ଆଉଟ୍ ଅଫ୍ the gate ବାହାରି ଯାଇଛି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଆସିଛି, the bun met a dash on the way. ହେଲା, ପ୍ରଥମେ କାହା ସହିତ ସେ ଦେଖା କରିଛି ପିଲାମାନେ? The bun met a dash on the way. ରାସ୍ତାରେ ପ୍ରଥମେ କାହା ସହିତ ସେ ଦେଖା କରିଛି? ହେଲା, ମଙ୍କି, ରେବିଟ୍, ମେନ୍, ସ୍ନେକ୍। ସମସ୍ତେ ଉତ୍ତର ଦେଇପାରିବ ଏଇଟା, ମୁଁ ଆଶା କରୁଛି। ଜବରଦସ୍ତ ପ୍ରଶ୍ନ ଉତ୍ତର। ରେବିଟ୍ ସହିତ ସେ ସାକ୍ଷାତ କରିଛି। କିଏ? ବନ୍ଟି, ନାଇଁ କି? The bun met a rabbit on the way. ରାସ୍ତାରେ ସେ ରେବିଟ୍ ସହିତ ସାକ୍ଷାତ କରିଛି ପିଲାମାନେ। ହେଲା, ତ ଦେଖ, ଆଉ ଥରେ କହି ରଖୁଛି, ଯେଉଁମାନେ ବି ଆଦର୍ଶ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଅଛ, ଆମେ ଦେଖ ଆଜି ପ୍ରଥମ ଯେଉଁ ଇଂରାଜୀର ଅଛି, କ'ଣ ଅଛି? ଦ ମଙ୍କି ଫ୍ରମ୍ ରାଇଗର ପ୍ରଥମ ଚାପ୍ଟର। ଦ୍ୱିତୀୟ ଚାପ୍ଟର ଅଛି କ'ଣ ପିଲାମାନେ? କ'ଣ ଅଛି? ଏ ଲିଟିଲ୍ ରାଉଣ୍ଡ ବନ୍ ୱାନ୍। ୟାକୁ କମ୍ପ୍ଲିଟ୍ କରିଛେ। ଏଠାରୁ ଯେତେ ଗୁଡ଼ିଏ ପ୍ରଶ୍ନ ଆସିବାର ଚାନ୍ସ ଥିଲା, ସବୁକିଛି ଆମେ ଆଲୋଚନା କରିଛେ। ହେଲା, ଆସନ୍ତାକାଲି ଇଂରାଜୀର The Little Round Bun 2 and 3 ୟାକୁ କମ୍ପ୍ଲିଟ୍ କରିବା। ଠିକ୍ ଅଛି? ତା ସହିତ ଗଣିତର କେତେ ଗୁଡ଼ିଏ ମଧ୍ୟ ପ୍ରଶ୍ନ ଆଉ ଗୋଟେ ଚାପ୍ଟର ଆମେ ଆଲୋଚନା କରିବା ଆସନ୍ତାକାଲି। ଠିକ୍ ଅଛି? ଠିକ୍। ତ ଆଉ ଥରେ କହୁଛି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଏତିକି ରିକ୍ୱେଷ୍ଟ ପିଲାମାନେ। ଠିକ୍ ଅଛି? ପ୍ରତ୍ୟେକ ଦିନ ନବୋଦୟ, ଆଦର୍ଶ, ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ କ୍ଲାସ୍ କରାଯାଉଛି। ଆମ ସହିତ ଯୋଡ଼ି ହେଇଯାଅ ପିଲାମାନେ ଆଉ ନିଶ୍ଚିତ ରୁହ, ଆମେ ଏଥର ଯେମିତି ହେଲେ ସିଲେକ୍ସନ୍ ହେବା ନବୋଦୟ, ଆଦର୍ଶ, ଏକଲବ୍ୟ ଏଣ୍ଟ୍ରାନ୍ସରେ। ଠିକ୍ ଅଛି ପିଲାମାନେ, ରହିଲି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଆଉ ହଁ, ଯେଉଁମାନେ ବି ଗୁଗଲ୍ ମିଟ୍ରେ କ୍ଲାସ୍ କରୁଛ, ଚିନ୍ତା କରନି ପିଲାମାନେ, ତୁମକୁ ୟାର PDF ଯୋଗାଇ ଦେବି, ହେଲା? ଠିକ୍ ଅଛି? କ୍ଲାସ୍ ସରିଗଲା ପରେ ତୁମକୁ ଗତକାଲି କ୍ଲାସ୍ର ଯେଉଁ ଗଣିତ କ୍ଲାସ୍ ହେଇଛି ତାର PDF ଏବଂ ଏଇ ସେସନ୍ର PDF ସମସ୍ତେ ପାଇପାରିବ। ଠିକ୍ ଅଛି? ରହିଲି ପିଲାମାନେ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।